କଲମପୁର ବ୍ଲକ ଅଧୀନସ୍ଥ ଦେବପୁରଠାରେ ଡ୍ରାଇଭର ମହାସଂଘ ଏକତ୍ରିତ ହୋଇ ନିଜ ନିଜ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପାଇଁ ସମାବେଶ ହୋଇଛନ୍ତି। ଗତ କିଛିଦିନ ତଳେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ବିଭିନ୍ନ ସମସ୍ୟାକୁ ନେଇ ଦାବିପତ୍ର ଦେଇଥିଲେ। ସେହି ଦାବିକୁ ସରକାରଙ୍କ ପକ୍ଷରୁ ସ୍ୱୀକୃତି ମିଳିସାରିଛି। ତେବେ ଡ୍ରାଇଭରମାନଙ୍କ ତରଫରୁ ରାଜ୍ୟବ୍ୟାପୀ ପଞ୍ଚାୟତ ସ୍ତରରୁ ରାଜ୍ୟସ୍ତରୀୟ କମିଟି ଗଠନ କରି ସଂଘକୁ ସୁଦୃଢ଼ ଓ ଶକ୍ତିଶାଳୀ କରିବା ପାଇଁ ବୈଠକ ଅନୁଷ୍ଠିତ ହୋଇଛି। ଡ୍ରାଇଭରଙ୍କ ଜୀବନ କିଭଳି ସୁରକ୍ଷା ରହିବ ଓ ଡ୍ରାଇଭର ମହାସଂଘ କିଭଳି ସୁଦୃଢ଼ ରହିବ, ସେ ନେଇ ଦେବପୁରଠାରେ ଆୟୋଜିତ ବୈଠକରେ ଆଲୋଚନା ହେବା ସହ ଦେବପୁର ପଞ୍ଚାୟତ କମିଟି ଗଠନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସେନାବାହିନୀର ଡ୍ରାଇଭର ସୁଶୀଲ ବଣୁଆ, ମୁଖ୍ୟବକ୍ତା ଭାବରେ ବରିଷ୍ଠ ଚାଳକ ହଟକିଶୋର ସାହାଣୀ, ସମ୍ମାନୀୟ ଅତିଥି କଳାହାଣ୍ଡି ଡ୍ରାଇଭର ମହାସଂଘର ସଭାପତି ଲକ୍ଷ୍ୟବନ୍ତ ବାଗ, ଭବାନୀ ପାତ୍ର, ନିରଞ୍ଜନ ଚଳାନ ମଞ୍ଚରେ ମଞ୍ଚାସୀନ ଥିଲେ। ସଭା ଆରମ୍ଭରୁ ମହାପ୍ରଭୁ ଜଗନ୍ନାଥଙ୍କ ପୂଜାର୍ଚ୍ଚନା ସାରି ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନ କରି ମଞ୍ଚ କାର୍ଯ୍ୟ ଆରମ୍ଭ ହୋଇଥିଲା। ତାହା ସହ ଉପସ୍ଥିତ ସାମ୍ବାଦିକ ଲକ୍ଷ୍ମୀରଞ୍ଜନ ବାଗ, ପରମାନନ୍ଦ ଠାକୁର ଓ ରଞ୍ଜନ କୁମାର ସାହୁଙ୍କୁ ଉପଢୌକନ ଦେଇ ସ୍ୱାଗତ ସମ୍ମାନ କରାଯାଇଥିଲା। କାର୍ଯ୍ୟକ୍ରମରେ ପଞ୍ଚାୟତ କମିଟିର ସଭାପତି ଭାବରେ ଜୀବୁତ ପ୍ରଧାନୀ, ସମ୍ପାଦକ ବ୍ରଜମୋହନ ପୂଜାରୀ, ସହ ସମ୍ପାଦକ ଅମୂଲ୍ୟ ମାଝୀ, କୋଷାଧ୍ୟକ୍ଷ ମନୋହର ପ୍ରଧାନୀ ଓ ଗ୍ରାମପଞ୍ଚାୟତ ଆଡମିନ୍ ଭାବରେ କୃଷ୍ଣଚନ୍ଦ୍ର ଧଡ଼ଙ୍ଗ ମାଝୀକୁ ମନୋନୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହରିହର କରୁଆ, ନୀଲାନ ଘି, ସୁଧୀର ହଂସ, ଅମୂଲ୍ୟ ବେହେରା, ରଘୁମଣି ମାଝୀ, ମଧୁସୂଦନ ମାଝୀ, ଜୀବୁତ ପ୍ରଧାନୀ, ସତ୍ୟ ଲାଞ୍ଜିଆ, ବିଜୟ ପାତ୍ର, ମୀନକେତନ ଜାଲଙ୍କ ସମେତ ଅନ୍ୟ ଡ୍ରାଇଭର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସୁଦର୍ଶନ ଚଣ୍ଡୀ ମଞ୍ଚ ପରିଚାଳନା କରିଥିବା ବେଳେ ଲକ୍ଷ୍ୟବନ୍ତ ବାଗ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୋର ନାଁ ସୁଦର୍ଶନ ଚଣ୍ଡୀ, ଗ୍ରାମ ଦେବପୁର, ପଞ୍ଚାୟତ ଦେବପୁର, ବ୍ଲକ କଲମପୁର, ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ଆଜି କେନ୍ ଉଦ୍ଦେଶ୍ୟରେ ସଭାଟା ଅନୁଷ୍ଠିତ ହେଇଥିଲା ଆଉ କାଣା କାଣା ଆଲୋଚନା ହେଇଥିଲା? ଆଲୋଚନା ବିଷୟବସ୍ତୁ କାଣା?
ଆଜି ଆମର ଓଡ଼ିଶା ମହାସଂଘ ନିର୍ଦ୍ଦେଶରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଡ୍ରାଇଭର ମହାସଂଘ ଗଢ଼ବା ପାଇଁ ନିର୍ଦ୍ଦେଶ ଦିଆଗଲା ଏବଂ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଡ୍ରାଇଭର ମହାସଂଘ ଗଠନ କରାଗଲା। ଆଉ ଆଜି ଆମ ଦେବପୁର ପଞ୍ଚାୟତ ଡ୍ରାଇଭର ମହାସଂଘର ଆଜି ବୈଠକଟା ଥିଲା। ଆଉ ଉକ୍ତ ବୈଠକରେ ଆମ ଡ୍ରାଇଭର ଭାଇମାନଙ୍କର ଦୁଃଖ ସୁଖର ବାର୍ତ୍ତା ରହିଥିଲା ଏବଂ ଆମେ ଆଗାମୀ ଦିନରେ କେମିତିକିନା ହାତକୁ ହାତ ବଢ଼େଇ ଜଣେ ଡ୍ରାଇଭର ଭାଇକୁ ସାହାଯ୍ୟ ସହଯୋଗ କରିବା, ଏଇଟା ହିଁ ଥିଲା ଆମର ଆଜିକାର ମୁଖ୍ୟ ବାର୍ତ୍ତା। ଆଉ ଆମକୁ ଆମର ଏଇ ବୈଠକରେ ଆମ କଳାହାଣ୍ଡି ସଭାପତି ଲକ୍ଷ୍ୟବନ୍ତ ବାଗ, ସେ ଭାଇ ବି ଆସିଥିଲେ ଏବଂ ଆମ ରଘୁନାଥ ମାଝୀ,
ନିରଞ୍ଜନ।
ନିରଞ୍ଜନ ଚଲାନ, ଆମ କଲମପୁର ବ୍ଲକ ଆଡ଼ମିନ୍ ଯୁବରାଜ ଭାଇ, ଆଉ ଆମର ଅମୂଲ୍ୟ ବେହେରା, ଆଉ ଆମ ପୀତାମ୍ବର ଭାଇ, ମଧୁ ଭାଇ, ଦିବୁଜ ଭାଇ, ମନୋହର ଭାଇ ସମସ୍ତେ ଆସିଥିଲେ। ଏବଂ ଆମ ଦେବପୁର ଗ୍ରାମର ବା ଦେବପୁର ପଞ୍ଚାୟତର ଜଣେ ଗର୍ବ ଗୌରବ ଡ୍ରାଇଭର ଭାବରେ ଆଜି ଭାରତ ସେନାରେ ଯିଏକି ଯାଇକି କାର୍ଯ୍ୟରତ ହେଇଥିଲେ, ସେ ହେଲେ ସୁଶୀଲ କୁମାର ବାଣୁଆ। ଆଉ ତାଙ୍କୁ ଆମେ ଆମର ମୁଖ୍ୟ ଅତିଥି ଭାବରେ ଡାକିଥିଲୁ। ଆଉ ସେ ଆମକୁ ବହୁତ ସୁନ୍ଦର ଭାବରେ ଆମ ଡ୍ରାଇଭରମାନଙ୍କର ଜୀବନ କେମିତି ସୁନ୍ଦର, ସରଳ ଏବଂ ଭାଇଚାରାଟା କେମିତି ରହିବ, ସେ ଆମକୁ ବୁଝେଇଥିଲେ ଏବଂ କହିଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଆଜ୍ଞା?
ଜୟ ଜଗନ୍ନାଥ। ମୁଇଁ ଗୋଟେ କଲମପୁର ଆଡ଼ମିନ୍ ଯୁବରାଜ ହଂସ। ଆର୍ ଇ ଆମର୍ ଯେନ୍ ଇ ଭାଇଚାରା ସୃଷ୍ଟି କରବା ଲାଗି ଆମେ ଯେନ୍ ଇ ଚେଷ୍ଟା କରିଥିଲୁ, ଆମର୍ ପଞ୍ଚୁ ପାଣ୍ଡବ ଭାଇ ଯାଇକରି ସମଲେଶ୍ୱରୀ ମନ୍ଦିରରୁ ପଦଯାତ୍ରାରେ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଲେ। ସେ ଭାଇମାନେ ଆମକେ 8, ଆମେ 11 ଦାବି ଦେଇଥିଲୁ, ସେମାନେ 8ଟା ଆମର୍ ଦାବି ପୂରଣ କରିଦେଲେ। ସମସ୍ତେ ଭାଇ ଲାଗି ଆମେ ଗୋଟେ ଓଡ଼ିଶା ଡ୍ରାଇଭର ମହାସଂଘ ସେ ଭାଇମାନେ ଖୋଲି ଦେଇଛନ୍। ସେଥିଲାଗି ଆମେ ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ, ଡିଷ୍ଟ୍ରିକ୍ଟ ସ୍ତରୀୟ ବି ଯିବା ଲାଗି ପଛଉ ନାହିଁ। ଏ ବର୍ତ୍ତମାନ ଆମେ ଚାଲିଛୁ ପଞ୍ଚାୟତ ସ୍ତରୀୟ ମିଟିଂ ଲାଗି। ସେଥିଲାଗି ଆମେ ବର୍ତ୍ତମାନ କଲମପୁର ଜିପି, ଏଇ ଦେବପୁର ଜିପି, କଲମପୁର ବ୍ଲକରେ ଗୋଟେ ଆୟୋଜନ ବୈଠକ ଗୋଟେ ରଖିଥିଲୁ। ଲାଗି ଜୟ ଜଗନ୍ନାଥ ଓଡ଼ିଶା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ଲକ୍ଷ୍ୟବନ୍ତ ବାଗ।
ମୁଇଁ ହେଲି ପ୍ରତ୍ୟେକ ବ୍ଲକର ସଭାପତି ଅଟେ।
ଆଜି କେନ୍ ଉଦ୍ଦେଶ୍ୟ ରଖିଥିଲେ ଆପଣମାନେ?
ଆଜି ଆମର୍ ପଞ୍ଚୁ ପାଣ୍ଡବ ଭାଇ ଆମକେ ରାସ୍ତା ଦେଖେଇ ଦେଇଛନ୍ ଯେ ଆମର୍ ଚଳାପଥରେ କୌଣସି ଜାଗାରେ କୌଣସି ଭାଇ ଯଦି ଅସଙ୍ଗ ହୁଏ, ତାଙ୍କେ ସହାୟତା କର୍ମା ଆଉ ଓଡ଼ିଶା ଡ୍ରାଇଭରକେ ମହାସଂଘ କର୍ମା ଆର୍ ଆମର୍ ସବୁ ଦାବି ମାନେ ପୂର୍ଣ୍ଣ ହେବା ବୋଲିକିନା ଆମେ ନବୀନ ପଟ୍ଟନାୟକ ମହାଦେବକେ ଆମେ ଜଡ଼େଇଛୁଁ। ଆଜି ଆମର୍ ଦେପୁରରେ ବୈଠକ ରଖିଛୁଁ ଯେ ଯେକୌଣସି ଭାଇ ବି ଯେକୌଣସି ଜାଗାରେ ଯଦି ଅସୁବିଧା ହେଲେ ତାଙ୍କେ ଭାଇଚାରା ସୃଷ୍ଟି କରିକରି ଆଗକେ ବଢ଼ବେ ଆର୍ ଆମର୍ କଲମପୁରକେ ଜୟଯୁକ୍ତ କରିମୁ ବୋଲିକରି ଆମେ ଆଜି ବୈଠକଟା ରଖିଛୁ।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।